ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ହ୍ୱାଇଟ୍ ସସ୍ ପାସ୍ତା, ଯେଉଁଟାକି ଆଜିକାଲିର ପିଲାମାନଙ୍କୁ ବହୁତ ପସନ୍ଦ ଆସେ। ସେମାନେ ସବୁ ବାହାରେ ରେଷ୍ଟୁରାଣ୍ଟ ମାନଙ୍କରେ ହ୍ୱାଇଟ୍ ସସ୍ ପାସ୍ତା ଖାଇବାକୁ ଇଚ୍ଛା କରନ୍ତି। ଆଜି ଆମେ ଘରେ ବନେଇବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ତ ଏଇ ହ୍ୱାଇଟ୍ ସସ୍ ପାସ୍ତା ବନେଇବା ପାଇଁ ମୁଁ ଏଇଠି କିଛି ଭେଜିଟେବୁଲ୍ ନେଇଯାଇଛି, ଯେମିତିକି ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍, ତା ସହିତ ପିଆଜ, କଞ୍ଚା ଲଙ୍କା, ଚିଲ୍ଲି ଫ୍ଲେକ୍ସ ଆଉ ଓରେଗାନୋ। ଓରେଗାନୋ ମୁଁ ଏଇଠି ଫ୍ରେଶ୍ ନେଇଛି, ଯେଉଁଟାକି ଗଛରୁ ପତ୍ରରୁ ନେଇଛି, ଯେଉଁଟାକି ଓରେଗାନୋ ପତ୍ର କହନ୍ତି। ଆମେମାନେ ଏହାକୁ ଜୁଆଣି ପତ୍ର ମଧ୍ୟ କହୁ। ଏଇ ପତ୍ରରୁ ହିଁ ଡ୍ରାଏ କରିକି ଓରେଗାନୋ ବନାଯାଏ। ସେଇ ପତ୍ର ମୁଁ ଫ୍ରେଶ୍ ନେଇଯାଇଛି। ତାପରେ ଆମେ ଗୋଟେ କଡ଼େଇରେ 1 ଲିଟର 1.5 ଲିଟର ପାଣି ଗରମ କରିବା ଆଉ ପାଣି ଗରମ ହେଇଗଲେ ସେଥିରେ ଆମେ 2 କପ୍ ପାସ୍ତା ଦେଇଦେବା। ଏଠି ମୁଁ ପେନେ ପାସ୍ତା ନେଇଛି, ସେଇ ପ୍ଲେନ୍ ଥାଏ ଯେଉଁଟା ଲମ୍ବା ଲମ୍ବା ଥାଏ, ସେଇ ପାସ୍ତା ମୁଁ ନେଇଛି। ଆଉ ତାକୁ ମୁଁ ଏଠି ଗରମ ପାଣିରେ, ମାନେ ପାଣି ଯେତେବେଳେ ବଏଲ୍ ହେଇ ଆସିବ ସେତେବେଳେ ଦେଇଦେବା। ଆଉ ୟାକୁ ଆମେ ପ୍ରାୟ 10 ମିନିଟ୍ ପାଇଁ ସିଝିବାକୁ ଦେବା। ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ୟାକୁ ଫୁଟିବାକୁ ଦେବା। ବେଶୀ ସମୟ ଫୁଟେଇବାନି କି ବେଶୀ ସିଝେଇବା ମଧ୍ୟ ନାହିଁ। ଯେତେବେଳେ ପୁରା 80% ପାଖାପାଖି ସିଝିଯିବ, ସେତେବେଳେ ଏଥିରେ ଆମେ ଅଳ୍ପ ଲୁଣ ଦେବା ଆଉ ୟାକୁ ଆମେ ଡ୍ରେନ୍ କରିକି ଛାଣିକି ରଖିନେବା। ବିଲକୁଲ ବି ବେଶୀ ସିଝେଇବାନି, ମାନେ ତାକୁ ଯେମିତି ଟିକେ ଟାଣ ଥାଏ ନା, ସେମିତି ହିଁ ରଖିବା। ପୁରା ବେଶୀ ଯଦି ସିଝିଯିବ, ସେ ପୁରା ଲାଗିଯିବ ଗୋଟା ଗୋଟା। ତ ବେଶୀ ସିଝେଇବାନି, ଆମେ ପାଖାପାଖି 80% ଟୁ 90% ଯାଏଁ ହିଁ ସିଝେଇବା। ତାପରେ ଏହାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଠିକ୍ ପରଫେକ୍ଟ ସିଝିଛି। ଏଇ ଷ୍ଟେଜ୍ରେ ଆମେ ଏହାକୁ ଛାଣି ନେବା। ଆଉ ଏଥିରେ ଆପଣ ଚାହିଁଲେ ଥଣ୍ଡା ପାଣି ପକାଇ ପାରିବେ, କିନ୍ତୁ ଆମେ ଯଦି ଟିକେ ଜଲ୍ଦି କାଢ଼ି ଦେଇଛେ ନା, ପାଣି ପକାଇବା ବି ଆବଶ୍ୟକ ନାହିଁ, ସେ ତା'ର ଠିକ୍ ବନିଯିବ। ତାପରେ ଆମେ ହ୍ୱାଇଟ୍ ସସ୍ ବନେଇବା। ହ୍ୱାଇଟ୍ ସସ୍ ପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରିନେଇଛି। ସେଥିରେ ଗୋଟେ ଖଣ୍ଡ ବଟର୍ ଦେଇଦେଇଛି ଆଉ ବଟର୍ ସହିତ ଗୋଟେ ଚାମଚ ରିଫାଇନ୍ ଅଏଲ୍ ମଧ୍ୟ ଦେଇଦେଇଛି। ଯେତେବେଳେ ବଟର୍ ମେଲ୍ଟ ହେଇଯିବ, ସେଥିରେ ଆମେ ମଇଦା ଦେଇଦେବା 2 ଚାମଚ। ମିଡ଼ିୟମ୍ ଚାମଚରେ 2 ଚାମଚ ମଇଦା ଦେବା। ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କି ବ୍ରାଉନ୍ କରିକି ଭାଜିବାନି, ହାଲକା ହିଁ ଭାଜିବା, ଲୋ ଫ୍ଲେମ୍ରେ ଭାଜିବା। ଯେତେବେଳେ ପର୍ଯ୍ୟନ୍ତ ମଇଦାର ଗୋଟେ କଞ୍ଚା ବାସ୍ନାଟା ଚାଲି ନଯାଏ, ସେତେବେଳେ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଭାଜିବା। ୟାର କଲର୍ ଚେଞ୍ଜ ହେବାକୁ ଦେବାନି। ଜଷ୍ଟ ଗୋଟେ 2-3 ମିନିଟ୍ ପାଇଁ ଆମେ ଭାଜିଦେଲେ ମଇଦା ଠିକ୍ ଭାଜି ହେଇଯିବ। ତାପରେ ଆମେ ଏଥିରେ ଆଡ଼୍ କରିବା କ୍ଷୀର। କ୍ଷୀର ମୁଁ ଏଇଠି 1.5 କପ୍ ପାଖାପାଖି ନେଇଯାଇଛି। ଅଳ୍ପ ଅଳ୍ପ କରିକି ଦେବା, ଯେତେବେଳେ ପର୍ଯ୍ୟନ୍ତ ଆମର ଗୋଟେ ଗାଢ଼ା ପେଷ୍ଟ ନ ବନିଯାଇଛି। ପୁରା ସସ୍ ଯେମିତି ବନେ ନା, ସେମିତି ହିଁ ବନିଯିବ। ଅଳ୍ପ ଅଳ୍ପ କ୍ଷୀର ଦେଇ ଦେଇ ତାକୁ ଘାଣ୍ଟିବା, ଯେମିତିକି ଗୋଟା ନ ରୁହେ। ଏଇଠି କ୍ଷୀର ଆମେ ନର୍ମାଲ୍ ଟେମ୍ପରେଚରରେ ନେବା, ବହୁତ ଥଣ୍ଡା ନେବାନି କି ଗରମ ବିଲକୁଲ ବି ନେବାନି। ଯଦି ଗରମ, ଏଇ ଯେଉଁ ମଇଦାରେ ଗରମ କ୍ଷୀର ପକାଇଦେବା ନା, ସେ ପୁରା ଗୋଟା ବାନ୍ଧିଦେବ। ସେଥିପାଇଁ ଆମେ ଥଣ୍ଡା କ୍ଷୀର ହିଁ ନେବା। ଆଉ ତାକୁ ଆମେ ଅଳ୍ପ ଅଳ୍ପ ଦେଇକି ଏମିତି ଘାଣ୍ଟି ଘାଣ୍ଟିକି ଯଦି ଦେବା ନା, ସେ ଆଉ ଗୋଟା ରହିବନି, ପୁରା ମେଲ୍ଟ ହେଇଯିବ ଆଉ ଧୀରେ ଧୀରେ ଗାଢ଼ା ହେବାକୁ ଲାଗିବ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କ୍ଷୀର ପକାଇକି ଘାଣ୍ଟୁଛି। ସେମିତି ଆମେ ଅଳ୍ପ ଅଳ୍ପ ପକାଇବା ଆଉ ଏପଟେ ଘାଣ୍ଟୁଥିବା, ଆମର ସସ୍ ପୁରା ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, କ୍ଷୀର ସହିତ ମଇଦା ଭଲ ଭାବେ ମିଶି ଯାଉଛି। ଧୀରେ ଧୀରେ ମିଶାଇବା ଆଉ ତାକୁ ଏମିତି କୌଣସି ସ୍ପାଚୁଲା ବା କୌଣସି ୱିପର ସାହାଯ୍ୟରେ ଭଲ ଭାବେ ଘାଣ୍ଟି ନେବା। ଏମିତି ଘାଣ୍ଟି ଦେବା ଦ୍ୱାରା ନା, ତାର ଯେଉଁ ଗୋଟା ଥିବ ସେ ବି ମେଲ୍ଟ ହେଇଯିବ। ଆଉ ତାକୁ ଲୋ ଫ୍ଲେମ୍ରେ ହିଁ ଫୁଟିବାକୁ ଦେବା। ସେ ଯେତେବେଳେ ପୁରା ଫୁଟି ଆସିବ, ଆପଣ ଗାଢ଼ା ଦେଖିକି ଚାହିଁଲେ ଆଉ ଟିକେ ଅଧିକ କ୍ଷୀର ବ୍ୟବହାର କରିପାରିବେ। ଯଦି ସସ୍ ପତଳା ଚାହୁଁଥାନ୍ତି, ତ ଆଉ ଟିକେ କ୍ଷୀର, ମାନେ 2 କପ୍ କ୍ଷୀର ବି ଏଠି ବ୍ୟବହାର କରିପାରିବେ। ମୁଁ ଏଠି 1.5 କପ୍ କ୍ଷୀର ବ୍ୟବହାର କରିଛି ଆଉ ତାକୁ ଏମିତି ଭଲ ଭାବେ ଘାଣ୍ଟି ନେଇଛି। ସେ ଧୀରେ ଧୀରେ ପୁରା ଗାଢ଼ା ହେଇଯିବ। ଏଠି ଦେଖନ୍ତୁ, ପୁରା ମେଲ୍ଟ ହେଇଯାଇଛି ସବୁ ଆଉ ଏଥିରେ କୌଣସି ବି ଗୋଟା ନାହିଁ। ଧୀରେ ଧୀରେ ଫୁଟିବା ବି ଆରମ୍ଭ ହେଇଗଲାଣି। ଆଉ ଯେତେବେଳେ ଏମିତି ଫୁଟିବା ଆରମ୍ଭ ହେବ, ତ ଆମର ଏଇଠି ସସ୍ ବନିକି ରେଡ଼ି ହେଇଯାଇଛି। ୟାକୁ ଆଉ ଟିକେ ଟେଷ୍ଟି ଆଉ ପୁରା ମାନେ ସେ ଯେଉଁ ଗୋଟେ ଥାଏ ନା, ପୁରା ସାଇନିଂ ଦେବା ପାଇଁ ମୁଁ ଏଇଠି ଗୋଟେ ଚିଜ୍ ଏଥିରେ ଏଡ଼୍ କରିନେଇଛି। ଆପଣ ଚାହିଁଲେ ଏଠି ଚିଜ୍ ସ୍କିପ୍ ବି କରିପାରିବେ, କିନ୍ତୁ ଯଦି ଏମିତି ଚିଜ୍ର ଗୋଟେ ଗୋଟେ ମୁଁ ଏଠି ସ୍ଲାଇସ୍ ଦେଇଦେଇଛି। ଆପଣ ଚାହିଁଲେ ଯଦି ଏମିତି ମଜରେଲା ଚିଜ୍ର ଏମିତି ଗୁଣ୍ଡ ଟାଇପ୍ର ଥାଏ ନା, ତାକୁ ମଧ୍ୟ ଦେଇପାରିବେ। ସେ ଦେବା ଦ୍ୱାରା ନା ପୁରା ସାଇନିଂ ହେବା ସହିତ ପୁରା ଗାଢ଼ା ବି ବନିବ। ଆଉ ଚିଜ୍ ଦେଲା ପରେ ସେ ଆଉ ଟିକେ ଗାଢ଼ା ହେଇଯିବ। ସେଥିପାଇଁ ଆପଣ ଚାହିଁଲେ ଆଉ ଟିକେ କ୍ଷୀର କିମ୍ବା ଯଦି କ୍ଷୀର ବି ନଥାଏ ନା, ଅଳ୍ପ ଟିକେ ଗରମ ପାଣି ବି ଏଥିରେ ଏଡ଼୍ କରିପାରିବେ, କିନ୍ତୁ କ୍ଷୀର ଏଡ଼୍ କଲେ ଅଧିକ ଟେଷ୍ଟ ଲାଗିବ। ଏସବୁ ପୁରା ମେଲ୍ଟ ହେଇସାରିବା ପରେ ଆମେ ଏଥିରେ କିଛି ଇନଗ୍ରିଡ଼ିଏଣ୍ଟ ପକାଇବା, ଯେମିତିକି ଏଠି ଦେଖନ୍ତୁ, ଦେଖ କେତେ ସୁନ୍ଦର ଭାବରେ ଗାଢ଼ା ହେଇଯାଇଛି। ଏଠି ଆମେ ବର୍ତ୍ତମାନ ଗୋଲମରିଚ ଗୁଣ୍ଡ, ପ୍ରଥମେ ମୁଁ ଏଠି ଲୁଣ ପକାଇ ନେଇଛି। ଲୁଣ ସ୍ୱାଦ ଅନୁସାରେ ପକାଇବା, ସସେସ୍ ଦେଖିକି। ତା ସହିତ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ପକାଇଛି, ଆପଣ ଚାହିଁଲେ ଅଧା ଚାମଚ ବି ପକାଇ ପାରିବେ। ଆଉ ଏଠି ସେ ଯେଉଁ ଅରେଗାନୋ ପତ୍ରକୁ ଛୋଟ ଛୋଟ କାଟିକି ରଖିଥିଲି, ସେ ଅରେଗାନୋ ପତ୍ର ତା ସହିତ ଚିଲ୍ଲି ଫ୍ଲେକ୍ସ ପକାଇ ନେବା।
ଗୋଲମରିଚ ଗୁଣ୍ଡ ଆପଣ ଚାହିଁଲେ ଅଧା ଚାମଚ ପକାଇ ପାରିବେ ବା ଅଳ୍ପ ଟିକେ ପକାଇ ପାରିବେ, କିନ୍ତୁ ଯଦି ଟିକେ ସ୍ପାଇସି ଆପଣ ପସନ୍ଦ କରୁଛନ୍ତି ନା, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ବି ଦେଇପାରିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏସବୁକୁ ଆମେ ଭଲ ଭାବେ ଘାଣ୍ଟି ନେବା। ଦେଖନ୍ତୁ, ଧୀରେ ଧୀରେ ଘାଣ୍ଟିବା ଦ୍ୱାରା ପୁରା ଗାଢ଼ା ହେବା ସହିତ ପୁରା ସସ୍ ଆମର ବନିକି ରେଡ଼ି ହେଇଯାଇଛି। ମୁଁ ଏଠି ଟିକେ ଗୋଲମରିଚ ଗୁଣ୍ଡ ଅଧିକ ପକାଇ ଦେଇଛି, ସେଥିପାଇଁ କଲର୍ଟା ଟିକେ ଚେଞ୍ଜ ହେଇଗଲା। ଯଦି ଆପଣ ଅଧା ଚାମଚ ଅଳ୍ପ ଟିକେ ପକାଇବେ କିମ୍ବା ଗୋଟା ଗୋଲମରିଚକୁ ଛେଚିକି ପକାଇବେ ନା, ସେ ଏତେ ଗୁଣ୍ଡ ହେବନି, କଲର୍ ବି ଚେଞ୍ଜ ହେବନି। ସେ ସସ୍କୁ ଆମେ ସାଇଡ଼୍ରେ ରଖିବା। ଆଉ ଗୋଟେ କଡ଼ାଇ ଗରମ କରିବା। ସେଥିରେ ମଧ୍ୟ ଆମେ ଗୋଟେ ଖଣ୍ଡ ବଟର୍ ନେବା ଆଉ ବଟର୍ ସହିତ ଗୋଟେ ଚାମଚ ଅଏଲ୍ ମଧ୍ୟ ଏଠି ପକାଇ ନେବା ଆଉ ତାକୁ ମେଲ୍ଟ ହେବାକୁ ଦେବା। ଯେତେବେଳେ ବଟର୍ ଭଲ ଭାବେ ମେଲ୍ଟ ହେଇଯିବ, ତେଲ ବି ଗରମ ହେଇଯିବ, ଏଥିରେ ଆମେ ରଖିଥିବା ଭେଜିଟେବୁଲ୍ ଗୁଡ଼ିକୁ ଭାଜିବା। ସେଇଥିପାଇଁ ପ୍ରଥମେ ଆମକୁ ବଟର୍କୁ ମେଲ୍ଟ ହେବାକୁ ଦେବା। ବଟର୍ ମେଲ୍ଟ ହେଇଗଲା ପରେ ପ୍ରଥମେ ଛୋଟ ଛୋଟ କାଟିକି ରଖିଥିବା ରସୁଣକୁ ଦେଇଦେବା। ରସୁଣକୁ ସେଇ ବଟର୍ରେ ବା ଅଏଲ୍ରେ, ଯେଉଁଥିରେ ବି ଆପଣ ଭାଜିପାରିବେ, ଭଲ ଭାବେ ଟିକେ ଭାଜି ନେବା। ପୁରା ଗୋଲ୍ଡେନ୍ କଲର୍ କରି ଭାଜିବା ଆବଶ୍ୟକ ନାହିଁ, ହାଇ ସ୍ପିଡ଼ରେ ହିଁ, ମାନେ ହାଇ ଫ୍ଲେମ୍ରେ ହିଁ ଭାଜିବା। ତା ସହିତ ଅଳ୍ପ ଟିକେ ମୁଁ ଏଠି କଞ୍ଚା ଲଙ୍କା ପକାଇ ଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଯଦି କ୍ୟାପ୍ସିକମ୍ ୟୁଜ୍ କରୁଥାନ୍ତି ନା, ତ କଞ୍ଚା ଲଙ୍କା ପକାଇବା ଆବଶ୍ୟକ ନାହିଁ। ଏମିତିରେ ବି ଆମେ ଗୋଲମରିଚ ଗୁଣ୍ଡ ବି ବ୍ୟବହାର କରିଛେ, ତା ସହିତ ଚିଲ୍ଲି ଫ୍ଲେକ୍ସ ମଧ୍ୟ ବ୍ୟବହାର କରିଛେ। କିନ୍ତୁ ମୁଁ ଏଠି ଯେହେତୁ କ୍ୟାପ୍ସିକମ୍ ବ୍ୟବହାର କରିନି, ତେଣୁ ସୁନ୍ଦର କଲର୍ ଦେଖାଯିବା ପାଇଁ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଯାଇଛି। ତାପରେ ଆମେ ଏଥିରେ ଦେଇଦେବା ପିଆଜ। ପିଆଜ ମିଡ଼ିୟମ୍ ସାଇଜ୍ର କାଟିବା, ବେଶୀ ଛୋଟ ଛୋଟ ପୁରା ଚୁନ ଚୁନ କରି କାଟିବାନି କି ବେଶୀ ବଡ଼ ବି ଦେବାନି, ଟିକେ ବଡ଼ ସାଇଜ୍ର ଛୋଟ ଛୋଟ କରିକି କାଟିବା। ଦେଖନ୍ତୁ, ପିଆଜକୁ ମଧ୍ୟ ସେମିତି ସଟେ କରିନେବା। ବିଲକୁଲ ବି ତାକୁ ସଫ୍ଟ ହେବାକୁ ଦେବାନି କି ପୁରା ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବାନି। ହାଲକା ହିଁ ହାଇ ଫ୍ଲେମ୍ରେ ଭାଜି ନେବା। ତା ସହିତ ମୁଁ ଏଠି ସୁଇଟ୍ କର୍ନ ବି ପକାଇ ନେଇଛି ଆଉ ସୁଇଟ୍ କର୍ନ ସହିତ ଏଠି ମୁଁ ମଟର, ଗ୍ରୀନ୍ ମଟର ବି ୟୁଜ୍ କରିଛି। କିନ୍ତୁ ଗ୍ରୀନ୍ ମଟର ଯେହେତୁ ଫ୍ରୋଜେନ୍ ମଟର, ସେ ପୁରା ଆଗରୁ ସିଝିକି ଥିବ, ତେଣୁ ମୁଁ ପ୍ରଥମେ ସୁଇଟ୍ କର୍ନକୁ ଦୁଇଥର ଏପଟ ସେପଟ କରିକି ଭାଜି ନେବା ଆଉ ତାପରେ ଏଇ ମଟର ସେଥିରେ ଆଡ଼୍ କରିବା। ମଟରକୁ ମଧ୍ୟ ସେଇ ହାଇ ଫ୍ଲେମ୍ରେ ହିଁ ଭାଜି ନେବା ହାଲକା। ଯେତେବେଳେ ସବୁଯାକ ଠିକ୍ସେ ଭାଜି ହେଇଯିବ, ସେତେବେଳେ ଆମେ ଏଥିରେ ଆଉ ଯଦି ଆପଣ ଚାହିଁଲେ କିଛି ବି ଭେଜିଟେବଲ୍ ଏଥିରେ ଆଡ଼୍ କରିପାରିବେ, ଯେମିତିକି କଲିଫ୍ଲାୱାର ହେଉ କିମ୍ବା ବ୍ରୋକୋଲି କିମ୍ବା କ୍ୟାପ୍ସିକମ୍, ଗାଜର, ଯେଉଁଟା ବି ଆପଣ ପସନ୍ଦ କରନ୍ତି ଏଥିରେ ଆଡ଼୍ କରିବା ପାଇଁ କରିପାରିବେ। କିନ୍ତୁ ହ୍ୱାଇଟ୍ ସସ୍ ପାସ୍ତାରେ ନା ଯେତେବେଳେ ଭେଜିଟେବଲ୍ ଟିକେ କମ୍ ଥିଲେ ହିଁ ବହୁତ ଭଲ ଲାଗେ। ଏଥିରେ ଏତେ ବି ଭେଜିଟେବଲ୍ ଭଲ ଲାଗେନି। ତେଣୁ ମୁଁ ଏଠି କେବଳ ସୁଇଟ୍ କର୍ନ ଆଉ ମଟର ହିଁ ବ୍ୟବହାର କରିଛି। ସେ ସଟେ ହେଇଯାଇଛି ଆମର। ତାପରେ ଆମେ ସସ୍କୁ ଆଉ ଥରେ ଲୋ ଫ୍ଲେମ୍ରେ ବସେଇବା ଆଉ ୟା ଉପରେ ପକାଇଦେବା ସେଇ ସଟେ କରିଥିବା ଭେଜିଟେବୁଲ୍ ଗୁଡ଼ିକ। ସେମିତି ହାଲକା ଭାଜିକି ହିଁ ପକାଇବା, ତା'ର କ୍ରଞ୍ଚନେସ୍ ରହିଲେ ବହୁତ ବଢ଼ିଆ ଲାଗିବ। ତାକୁ ଆମେ ଏଇ ସସ୍ରେ ଗୋଳେଇ ନେବା ଆଉ ସସ୍କୁ ଆଉ ଥରେ ଆମେ ଲୋ ଫ୍ଲେମ୍ରେ ପକାଇ ନେବା, କାହିଁକିନା ସେ ଥଣ୍ଡା ହେଇଗଲା ପରେ ସେ ପୁରା ଗାଢ଼ା ହେଇଯାଏ। ଆଉ ଥରେ ଲୋ ଫ୍ଲେମ୍ରେ ବସେଇଲେ ସେ ଟିକେ ମୋଟା ହେଇକି ଭଲ ଲାଗିବ। ତା ସହିତ ଆମେ ଯେଉଁ ପାସ୍ତା ଯେଉଁଟାକି ଆମେ ବଏଲ୍ କରିକି ରଖିଥିଲେ ଆଗରୁ, ତାକୁ ମଧ୍ୟ ପକାଇ ନେବା ଆଉ ସସ୍ରେ ଗୋଳେଇ ନେବା। ପାସ୍ତା ଗୁଡ଼ିକ ପକାଇ ସାରିବା ପରେ ଦେଖନ୍ତୁ, ପୁରା ଗାଢ଼ା ଲାଗୁଛି ଆମର ଏଇ ପାସ୍ତା। ମାନେ ଆଉ ଟିକେ ସସ୍ ଥିଲେ ଭଲ ଲାଗିଥାନ୍ତା। ଏମିତି ଯଦି ଲାଗୁଛି ନା, ତ ଆପଣମାନେ ଏଠି ଗରମ କ୍ଷୀର ଟିକେ ବ୍ୟବହାର କରିପାରିବେ, ସେ ପୁରା ସସ୍ ହେଇକି ବନିବ। ଏଠି ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି ଆମର ଏଇ ହ୍ୱାଇଟ୍ ସସ୍ ପାସ୍ତା। ବହୁତ ହି କମ୍ ସମୟରେ ଘରେ ବହୁତ ହି ଟେଷ୍ଟି ଭାବରେ ଆମେ ବନେଇ ପାରିବା। ବାହାରୁ କିଣିବା ଅପେକ୍ଷା ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ। ଆଉ ଯଦି ଟିକେ ଅଧିକ ଜୁସି ଆବଶ୍ୟକ, ତ ଏଥିରେ ଆଉ ଟିକେ କ୍ଷୀର ବି, ଗରମ କ୍ଷୀର ଆଡ଼୍ କରିପାରିବା ଯଦି ପରେ ଆଡ଼୍ କରୁଛନ୍ତି। ଏଠି ଦେଖନ୍ତୁ, ସୁନ୍ଦର ଭାବରେ ବନିକି ରେଡ଼ି ହେଇଯାଇଛି। ୟାକୁ ଆମେ ଗରମା ଗରମ ହିଁ ଖାଇବା, ୟାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଥଣ୍ଡା ହେଇଗଲେ ୟାର ଟେଷ୍ଟ ଭଲ ଲାଗିବନି। ତେଣୁ ଆମେ ଗରମ ଗରମ ହେଇ ବର୍ଷା ପାଗରେ ସନ୍ଧ୍ୟା ସମୟରେ ଗରମ ଗରମ ହିଁ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ ଆଉ ପରିବାରରେ ସମସ୍ତଙ୍କୁ ଦିଅନ୍ତୁ। ଉପରେ କିଛି ଅରେଗାନୋ ପତ୍ର ସହିତ ଚିଲ୍ଲି ଫ୍ଲେକ୍ସ ମୁଁ ଦେଇଦେଇଛି। ବହୁତ ସୁନ୍ଦର ଦେଖାଯିବା ସହିତ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଆପଣମାନଙ୍କୁ ଏଇ ପାସ୍ତା ରେସିପି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।